अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଏମିତି କଥା। ଠିକ ଅଛି, ତାହେଲେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ କାନ ଧରିକି ଉଠ ବସେ। ସରି ରେଖା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। I am really sorry. ମୁଁ ତମ ଉପରେ କେବେ ବି ରାଗିବିନି। Sorry, I am really very very sorry.
ଆରେ ଆରେ ଭାଗ୍ୟ, ଇଏ କ'ଣ କରୁଛ? ତମେ ପରା ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ। ଆଉ ତମେ ଯଦି ଏମିତି ମୋ ସାମ୍ନାରେ ଉଠବସ ହବ, ତମ ଫ୍ୟାନ୍ସ ମାନେ କ'ଣ ଭାବିବେ କହିଲ? ଭାଗ୍ୟ!
ରୁହ ରେଖା, ପ୍ରଥମେ ତମ ମୋ ପ୍ରଶ୍ନର ଉତ୍ତର କୁହ, ତମେ କୁଆଡ଼େ ଯାଇ?
କହିଲି ତ ଭାଗ୍ୟ, ମୋର ସତରେ ଗୋଟେ ଜରୁରୀ କାମ ଥିଲା, ମୁଁ ବାସ୍ ସେ କାମ ସାରିବାକୁ ଯାଇଥିଲି। କିନ୍ତୁ ତମେ ମତେ ଏକଥା ବାର ବାର କାହିଁ ପଚାରୁଛ?
ତମର ସେ ଜରୁରୀ କାମର ନାଁ ମୟଙ୍କ କି? କୁହ, ତମେ ମୟଙ୍କ ସହିତ ଥିଲ ନା ନାହିଁ? ଆଉ ଯଦି ଥିଲ ତାହେଲେ ମତେ ମିଛ କାହିଁକି କହିଲ?
ନାଇଁ ଭାଗ୍ୟ, ଦେଖ, ତମେ ଭୁଲ ବୁଝୁଛ। ମୁଁ ତମକୁ ଏ ବିଷୟରେ କହିଥାନ୍ତି, କିନ୍ତୁ ଠିକ ସମୟ ଆସ
ଥାଉ, ଏବେ ଆଉ କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ନିଜ ଆଖିରେ ସବୁ ଦେଖି ସାରିଛି।
ନାଇଁ ନାଇଁ ଭାଗ୍ୟ, ଭାଗ୍ୟ, ଭାଗ୍ୟ ରୁହ, ମୋ କଥା ଟିକେ ଶୁଣ। ଭାଗ୍ୟ, ଭାଗ୍ୟ ରୁହ ନା ପ୍ଲିଜ। ଭାଗ୍ୟ, ଭାଗ୍ୟ ରୁହ। ଭାଗ୍ୟ, ଭାଗ୍ୟ ରୁହ ପ୍ଲିଜ। ଭାଗ୍ୟ, ଭାଗ୍ୟ, ଭାଗ୍ୟ ପ୍ଲିଜ, ମୋ କଥା ଥରେ ଶୁଣିକି ତ ଯାଅ ପ୍ଲିଜ। ଠିକ ଅଛି, ଯଦି ତମକୁ ଯିବାର ଅଛି ତାହେଲେ ଚାଲିଯାଅ, କିନ୍ତୁ ମୁଁ କଣ ପାଇଁ ତମକୁ ଏସବୁ କଥା ଜଣେଇ ନଥିଲି ଥରୁଟିଏ ବାସ୍ ଶୁଣିକି ଯାଅ।
ଥରେ ତ ମିଛ କହିସାରିଛ, ହୁଏତ ସେ ମିଛକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ କହିପାର। ସେଇଥିପାଇଁ ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ଶୁଣିବାକୁ ପଡ଼ିବ ଭାଗ୍ୟ, ଶୁଣିବାକୁ ପଡ଼ିବ। ଭାଗ୍ୟ, ମୁଁ ଯୋଉ ଜାଗାରେ ଚାକିରି କରୁଥିଲି, କିଛି ଦିନ ତଳେ ସେମାନେ ମତେ ଚାକିରିରୁ ବାହାର କରିଦେଲେ। ଆଉ ତାପରେ
ଯଦି ତମେ ଏତେ ହଇରାଣ ହଉଥିଲ ତାହେଲେ ଏ ବିଷୟରେ ମତେ ଆଗରୁ ତ ଜଣେଇ ପାରିଥାନ୍ତ ନା?
ଜଣେଇ ପାରିଥାନ୍ତି ଭାଗ୍ୟ, କିନ୍ତୁ ତମକୁ ଏସବୁ ନ ଜଣେଇବା ପଛରେ ବି ଗୋଟେ କାରଣ ଥିଲା। କାହିଁକି ନା ମୁଁ ଚାହୁଁନଥିଲି କି ତମେ ମୋ ଅସୁବିଧା ବିଷୟରେ ଜାଣିକି ବ୍ୟସ୍ତ ହୁଅ। କିନ୍ତୁ ଭାଗ୍ୟ, ୟା ମାନେ ନୁହଁ ଯେ ମୁଁ ତମକୁ ମିଛ କହିବାକୁ ଚାହୁଁଥିଲି। ଭାଗ୍ୟ, ଭାଗ୍ୟ ପ୍ଲିଜ, ମୁଁ ସତ କହୁଛି, ଏସବୁ ତମକୁ ନ ଜଣେଇବା ପଛରେ ଆଉ କିଛି ବି କାରଣ ନାହିଁ। ପ୍ଲିଜ ପ୍ଲିଜ, ମୋ କଥାକୁ ବିଶ୍ୱାସ କର ଭାଗ୍ୟ, ପ୍ଲିଜ। ଭାଗ୍ୟ, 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 ମୋ କଥା ଶୁଣ ଭାଗ୍ୟ।
ଥରେ ତ ମିଛ କହିସାରିଛ, ହୁଏତ ସେ ମିଛକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ କହିପାର।
ମୁଁ ତମକୁ ଏବେ କେମିତି ବୁଝେଇବି ଯେ ମୁଁ ତମକୁ ମିଛ କହୁନଥିଲି?
ସରି, ମୁଁ ଟିକେ ଅଧିକା ରାଗି ଯାଇଥିଲି। ଏମିତି ରାଗିବା ବଦଳରେ ମୋତେ ବୁଝିଯିବାର ଥିଲା ଯେ ତମ ଆଗରେ ଏତେ ବଡ଼ କଥା ଗୋଟେ ଲୁଚେଇଛ ମାନେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଏତେ ରାଗ ତମେ ହୁଏତ ମାନି ନପାର, କିନ୍ତୁ ତମେ ରାଗିଲେ ବହୁତ ସୁନ୍ଦର ଦେଖାଯାଅ। ଏତେ ସୁନ୍ଦର ଯେ ତମ ଉପରେ ନଜର ହଟାଇବା ପାଇଁ ବି ଇଚ୍ଛା ହଉନି। ସରି ରେଖା, ମୋର ତମ ଉପରେ ଏମିତି ରାଗିବାର ନଥିଲା। କ'ଣ ହେଲା ଏବେ? କ'ଣ ତମ ମୋ ଉପରେ ଏତେ ରାଗିଗଲ ଯେ ମୋ କଥା ବି ଶୁଣିବନି?
କାଇଁ, ତମେ ପରା ସୁପରଷ୍ଟାର, ତମେ କଣ ଜାଣିନ ତମ ହିରୋଇନ ମାନେ ରାଗିଗଲେ ତାଙ୍କୁ କେମିତି ମନାଯାଏ?
ଆଚ୍ଛା, ଏମିତି କଥା। ଠିକ ଅଛି, ତାହେଲେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ କାନ ଧରିକି ଉଠ ବସେ। ସରି ରେଖା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। I am really sorry. ମୁଁ ତମ ଉପରେ କେବେ ବି ରାଗିବିନି। Sorry, I am really very very sorry.
ଆରେ ଆରେ ଭାଗ୍ୟ, ଇଏ କଣ କରୁଛ? ତମେ ପରା ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ, ଆଉ ତମେ ଯଦି ଏମିତି ମୋ ସାମ୍ନାରେ ଉଠବସ ହବ ତମ ଫ୍ୟାନ୍ସ ମାନେ କଣ ଭାବିବେ କହିଲ? ଭାଗ୍ୟ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।